ଇନ୍ଦୁ ବରବିନିହିତ କନ୍ଦୁ ବଲ୍ଲଭୀ ପ୍ରାଣବନ୍ଧୁ ସୁରଜ ଗୋରଜ ମୋଦ ଗୋପକନ୍ୟା ବିନୋଦ ହରତୁ ଦୁରିତ ରାଶି ଦେବକୀ ଗର୍ଭବାସୀ, ହରତୁ ଦୁରିତ ରାଶି ଦେବକୀ ଗର୍ଭବାସୀ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ। ଆମେ ବାରମ୍ବାର ବାରମ୍ବାର ଶୁଣୁଥିଲେ ଏବଂ ଆପଣ ଦେଖିବେ, ଆମେ ଗୋଟିଏ ଛୋଟିଆ କଥା ଶୁଣୁଥିଲେ, ଯାହା ଭିତରେ ଗୁହ୍ୟାତି ଗୁହ୍ୟ କଥା ଲୁଚିକିରି ଅଛି, ଯେଉଁଠି ସମସ୍ତ ଶାସ୍ତ୍ର ହାର ମାନିବ। ଇଏ ହେଉଛି ଭାବାବେଗର କଥା। ଏଠି କେଉଁ ଇତିହାସ କାମ କରେନି, ଏଠି କେଉଁ ପଣ୍ଡିତଙ୍କର ଶ୍ଲୋକ ହାର ମାନିଯାଏ, ଏଠି କବିର ଲେଖନୀ ଅଟକିଯାଏ, ଏଠି ଗାୟକର କଣ୍ଠ ସ୍ତବ୍ଧ ହେଇଯାଏ, ରୁଦିମନ୍ତ ହେଇଯାଏ ଏବଂ ଏଠି ଗୋଟିଏ ଜିନିଷ ସୃଷ୍ଟି ହୁଏ, ନୟନମ ଗଲଦଶ୍ରୁଧାରୟା ବଦନମ ଗଦଗଦରୁଧ୍ୟା ଗିରା ପୁଲକୈନ ଚିତଂ ବପୁଂ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଯାହା ସେଦିନ ଚୈତନ୍ୟ ମହାପ୍ରଭୁ କହିଥିଲେ, ପ୍ରଭୁ ସେଇ ଦିନ କେବେ ଆସିବ, ସେଇ ଦିନ କେବେ ଆସିବ ଯେବେ ଆପଣଙ୍କର ଆଖିରେ ମୋ ଆଖି ମିଶିଗଲେ ମୋ ଆଖିରୁ ଦିଦାର ଲୁହ ଗଳି ପଡ଼ିବ। ପୁଲକୈନ ଚିତଂ ବପୁଂ କଦା, ଆହା, ଯେତେବେଳେ ମୁଁ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବି। ଆରେ ଏଇ ତ ପ୍ରେମ। ଆମେ ମନ୍ଦିରକୁ ଯାଉ, ବହୁ କଥା ଭାବିକିରି ଯାଉ, ଏଇଟା ମାଗିବି, ଏଇଟା ମାଗିବି, ଏଇଟା ମାଗିବି। ଏହାର ନାମ କାମ। ନିଜେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଆପଣ ଶୁଣୁଥିଲେ ମୋ ପ୍ରଭୁ ଖାଇବେ, ଆଉ ଗରମଟା ତାଙ୍କ ଶୁଣ୍ଡ ଫଟକା ହେଇଯିବନି ତ? ଯାହା ଅଂଶୁମାନ ବାବୁ କହୁଥିଲେ, ଇଏ ଛୋଟ, ଇଏ ସେଇ ଦୁଇ ଦନ୍ତ ଗଜ, ଆହା, ଇଏ ବାଳକ, ଇଏ କୋମଳ ଶୁଣ୍ଢ। ସୁତରାଂ ଏଇଟା ଭଲ ପାଇବା। ଏଠି କ'ଣ ଅଛି? ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ନିଜ ସୁଖ ଦୁଃଖ ଗୋପୀ ନା କରେ ବିଚାର, କୃଷ୍ଣ ସୁଖ ହେତୁ କରେ ସବ ବ୍ୟବହାର। ମୋ ପ୍ରଭୁ ଖାଇବେ, ମୋ ପ୍ରଭୁ ପିନ୍ଧିବେ, ଆଉ ପ୍ରଭୁ ବି କମ୍ ନୁହନ୍ତି ଏଠି ପ୍ରଭୁ ବି କମ୍ ନୁହନ୍ତି। ଆଗେ ଗୋପାଳ ବଲ୍ଲଭ ନୁହେଁ, ଆଗେ ସାୟଣ ମେଲା, ଆଗ ସାୟଣ ମେଲା ଦର୍ଶନ ହବ, ତାପରେ ମୋ ଭକ୍ତକୁ ଦର୍ଶନ ଦେଇସାରିକିରି ଭୋଜନ ନେବି। ଓଡ଼ିଆ ଜାତି ସମଗ୍ର ବିଶ୍ୱକୁ ଶିଖଉଛି ସମ୍ମାନ, ପରମ୍ପରା, ଆତିଥ୍ୟ ଏବଂ ଭଲ ପାଇବା। ସୁତରାଂ ସେଇଥିପାଇଁ ସିଏ କହିଲେ ଯେ ଅତଏବ କାମ ପ୍ରେମେ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଇଏ କାମ ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। ଆମେ ମନ୍ଦିରକୁ ଯାଉ ଭଗବାନଙ୍କୁ ମାଗିବା ପାଇଁ? ନାଇଁ, ନାଇଁ, ନାଇଁ। ପ୍ରେମ ଦୁଇ ପ୍ରକାର, ଗୋଟେ ସକାମ ପ୍ରେମ ଆଉ ଗୋଟେ ନିଷ୍କାମ ପ୍ରେମ। ଆମେ ଯେ ବ୍ୟବସାୟତ୍ମକା ବିଦ୍ଧି ରେକେହ କୁରୁନନ୍ଦନ। ସୁତରାଂ ଏଠି ସକାମ ପ୍ରେମ ଅପେକ୍ଷା ନିଷ୍କାମ ପ୍ରେମ ଭଗବାନ କହିଛନ୍ତି। ଭାଗବତରେ କୁହାଯାଇଛି, କହିଲେ ନିରପେକ୍ଷଂ ମୁନିଂ ଶାନ୍ତମ। ଗୋଟିଏ ଭକ୍ତର ଲକ୍ଷଣ କ'ଣ ହେବା ଦରକାର? କହିଲେ ନିରପେକ୍ଷଂ ମୁନିಂ ଶାନ୍ତମ ନିର୍ଭୈରମ ସମଦର୍ଶନମ ଅନୁବ୍ରଜାମ୍ୟହಂ ନିତ୍ୟମ ପୂୟୟେ ତଙ୍ଘ୍ରି ରେଣୁଭିଃ। ଏଭଳି ଗୋଟିଏ ସଚା ଭକ୍ତ ଯଦି ମୋତେ ମିଳିଯିବ ନା, ମୁଁ ତାର ପଶ୍ଚାତ ଧାବନ କରେ। ଯାହା ଆପଣମାନେ ଶୁଣୁଥିଲେ, ଘୋଷକମାନେ କହୁଥିଲେ, କେଉଁ ପଣ୍ଡିତର ଶ୍ଲୋକ ଭଗବାନଙ୍କୁ ବାନ୍ଧିପାରେ ନାହିଁ। ସେଦିନ ଆପଣ ଶାଳଗ୍ରାମଙ୍କର କଥା ଶୁଣିଛନ୍ତି। ମୋଚି ସେଠି ଶାଳଗ୍ରାମ ପଥର ଉପରେ ବସି ଜୋତା ସିଲେଇ କରୁଥିଲା, ଚମଡ଼ା କାଟୁଥିଲା। ବ୍ରାହ୍ମଣ ଦେବତା ତାକୁ ଦେଖି କୁଆଡ଼େ ଘରକୁ ନେଇଗଲେ ଏବଂ ସେଠି ରାତିରେ ଭଗବାନ କହିଲେ, ବାବୁ ମୋତେ ସେଇଠିକି ନିଅ। ସେ ସିନା ଜୋତା ମୋ ଉପରେ ବସି ଚମଡ଼ା କାଟୁଥିଲା, ମୁଁ ଗୀତ ଗୋବିନ୍ଦ ଶୁଣୁଥିଲି, ତା ମନଟା ମୋ ପାଖରେ ରହିଥିଲା। ହଁ, ଯଦି ହରିସ୍ମରଣେ ସରସଂ ମନଂ, ଯଦି ବିଳାସ କଳାଚ କୁତୂହଳಂ, ସୁନ୍ଦର କୋମଳ କାନ୍ତ ପଦାବଳୀಂ ଶୃଣୁ ତଦା ଜୟଦେବ ସରସ୍ୱତୀಂ। ଆହା, ମତେ ସେଇଠିକି ନିଅ। ଏଥିରେ କ'ଣ ଅଛି ମୋତେ କୁହନ୍ତୁ? କ'ଣ ଶ୍ଲୋକ ଅଛି? କ'ଣ ଷୋଡ଼ଶ ଉପଚାରର ପୂଜା ଅଛି?
କ'ଣ ପଞ୍ଚୋପଚାରର ପୂଜା ଅଛି ଏଠି? କ'ଣ ଭକ୍ତି ଅର୍ଘ୍ୟ ଦେଲା? ଗୋଟିଏ ମାତ୍ର ଦେଇଦେଲା, ଗୋଟିଏ ମାତ୍ର ଦେଇଦେଲା। କେବଳ ପ୍ରେମ ଦେଲା, ଭକ୍ତି ଦେଲା, ଶ୍ରଦ୍ଧା ଦେଲା, ଭଲ ପାଇବା ଦେଲା, ଆଉ କିଛି ଦେଲା ନାହିଁ। ସୁତରାଂ ଏ ଜଗନ୍ନାଥ ସଂସ୍କୃତି ଏଇ ଗୋଟିଏ କଥା ଭିତରେ ରୁଦ୍ଧିମନ୍ତ, ସେ ହେଉଛି ଭଗବାନଙ୍କୁ ସମର୍ପିତ ହେଇଯିବା। ଏଠି ଗୋଟେ ସମର୍ପଣର ଭାବନା। ଏଠି ବଡ଼ଦାଣ୍ଡରେ ଏମିତି ଭୋଗ ଦେଖେଇ ଦଉଛନ୍ତି, ଟିକେ ତୁଳସୀ ପକେଇଦେଲା, ଇଏ ପ୍ରଭୁଙ୍କର ପ୍ରସାଦ ହେଇଗଲା। ଏ ମାଟି, ଏ ପାଣି, ଏ ରେଣୁ, ଏ ବେଣୁ, ଏ ସବୁ କିଛି। ଆହା, ଏଠି ଗୋଟିଏ କଥା ଅଛି, କେବଳ ସମର୍ପିତ ଭାବନା, ସମର୍ପିତ ଚେତନାର କଥା, ଗୋଟିଏ ପ୍ରେମର କଥା, ଗୋଟିଏ ଭଲ ପାଇବାର କଥା। ଆଜଠାରୁ କୃଷ୍ଣ ନାମ ମୋ ଶ୍ରବଣେ ନ ଶୁଣାଇ ବଟି କେହି ଗୋ, କୃଷ୍ଣ ବର୍ଣ୍ଣଦ୍ରବ୍ୟ ଆଉ ମୋ ପଲଙ୍କେ ନ ପକାଇବ କି କେହି ଗୋ। କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯେତେ ଆଉ ନ ଦେଖାଇବ ଟି ମୋତେ ଗୋ। ସୁତରାଂ କୃଷ୍ଣ ବିରହ ବି ପ୍ରେମ, କୃଷ୍ଣ ବିରହରେ ବି ପ୍ରେମ ଆସେ। ଆପଣ ଘର ଭିତରେ ପ୍ରଭୁଙ୍କୁ ମନେ ପକେଇ ଦି ଧାର ଲୁହ ଗଡ଼େଇ ଦିଅନ୍ତୁ, ଦେଖିବେ ପ୍ରଭୁ କେତେ ଶୀଘ୍ର ଶୁଣୁଛନ୍ତି। ଇଏ ଗୋଟେ ବିଶ୍ୱାସର କଥା, ଇଏ ଗୋଟେ ଶ୍ରଦ୍ଧାର କଥା। ଏପର୍ଯ୍ୟନ୍ତ ସେଇ ଯେଉଁ ପୂଜା, ସେ ପୂଜାର ପରିସମାପ୍ତି ହେଇନାହିଁ। ଆପଣ ଦେଖନ୍ତୁ ସେ ଦର୍ପଣ, ଯାହା ଦେଖିବା ଏକ ପ୍ରକାର କଷ୍ଟ ହୁଏ ଆମକୁ। ବର୍ତ୍ତମାନ ତ ଯାହା ହେଲାଣି, ଭିତର କାଟ ପାଖରୁ ଦର୍ଶନ ଏକ ପ୍ରକାର ସିଂହଦ୍ୱାର ଗୁମୁଟ ଭିତରୁ ବନ୍ଦ ହେଇଗଲାଣି। ତେଣୁ ଏବେ ଭକ୍ତମାନଙ୍କର ଗହଳି ଯାହା, ଜଣେ ଶୃଙ୍ଖଳିତ ଦର୍ଶନ କରିବା ଆସିବା ବଡ଼ କଷ୍ଟ ହେଲାଣି। ଏଥିପାଇଁ ଆମେ ବୃଥାରେ ବୃଥାରେ ଅନ୍ୟକୁ ଦାୟୀ କରିବା ଉଚିତ ନୁହେଁ। ଆବଶ୍ୟକ ଅପେକ୍ଷା ଭକ୍ତମାନଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ସମସ୍ତେ ବର୍ତ୍ତମାନ ବ୍ୟଗ୍ର। ସୁତରାଂ ଏଇ ଜଗନ୍ନାଥ ସଂସ୍କୃତି ଗୋଟିଏ ସମର୍ପିତ ସଂସ୍କୃତି, ଏଠି ଗୋଟିଏ ଭାବନାତ୍ମକ ବିଚାର ସଂସ୍କୃତି, ଇଏ ଗୋଟିଏ ଭାବାବେଗର ସଂସ୍କୃତି, ଏଠି ଗୋଟିଏ ମୁତ୍ୱକୁ ପରିହାର କରିବାର ସଂସ୍କୃତି। ହେ ପ୍ରଭୁ, ମୁଁ ନୁହେଁ, ଆହା, ଏ ମୁତ୍ୱକୁ ମୁଁ ପରିହାର କରୁଛି ଆଉ ମୁଁ ଆପଣଙ୍କର ସେବକ ବୋଲି। ତେରା ତୁଝକୁ ଅର୍ପଣ, ତେରା ତୁଝକୁ ଅର୍ପଣ, କ୍ୟା ଲାଗେ ମେରା, ଓମ୍ ଜୟ ଜଗଦୀଶ ହରେ। ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଯାହା ଦେଖୁ ସବୁ ଆପଣଙ୍କର ପ୍ରସାଦ ପ୍ରଭୁ। ତେଣୁ ତନ ମନ ଧନ ଜନ सब कुछ है तेरा, तेरा तुझको अर्पण क्या लागे मेरा, ଓମ୍ ଜୟ ଜଗଦୀଶ ହରେ। ଆହା, ନ ଧନମ ନ ଜନମ ନ ସୁନ୍ଦରୀ। ଚୈତନ୍ୟ ମହାପ୍ରଭୁ କହିଥିଲେ, ହଁ, ଶୂନ୍ୟ ଆୟିତ ଜଗତ ସର୍ବମ ଗୋବିନ୍ଦ ବିରହେଣ ମେ। ମୁଁ ଆପଣଙ୍କ ବିରହରେ ମୁଁ ଶୂନ୍ୟ, ଜଗତକୁ ଶୂନ୍ୟ ବୋଲି ମନେ କରୁଛି। ଆଉ ପରିପୂର୍ଣ୍ଣ ବ୍ରହ୍ମ ଆଜି ଜଗତବାସୀଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।